ସରକାରୀ କର୍ମଚାରୀମାନଙ୍କର ମୂଳ ଦରମାରେ ବୃଦ୍ଧି ଘଟିବାକୁ ଯାଉଛି ଏବଂ ସମସ୍ତ ସରକାରୀ କର୍ମଚାରୀମାନଙ୍କର ଦରମା ଅଧିକା ମିଳିବା ସହିତ ସେମାନଙ୍କୁ ମଧ୍ୟ ଅଧିକା ଏବେ ପେନ୍ସନ୍ ମିଳିବାକୁ ଯାଉଛି। ଡିଏ ବୃଦ୍ଧିକୁ ନେଇକି ସରକାର କରିପାରନ୍ତି ବଡ଼ ଘୋଷଣା। ଡିଏ ବୃଦ୍ଧିକୁ ନେଇକି ଏବେ ଏବେ ଆସିଲା ଗୋଟେ ବଡ଼ ଖବର। ସମସ୍ତ ସରକାରୀ କର୍ମଚାରୀମାନଙ୍କର ଦରମା ପେନ୍ସନକୁ ନେଇକି ବଡ଼ ଖବରଟି ଆସିଯାଇଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ, ଆପଣଙ୍କର ଉପକାରୀ ଏହି ଭିଡ଼ିଓଟି ହୋଇପାରିବ। ପ୍ରତିବର୍ଷ ଜାନୁଆରୀ ଓ ଜୁଲାଇରେ ଡିଏ ଡିଆର୍ ବୃଦ୍ଧି ପାଇଥିବା ତଥ୍ୟକୁ ଆଧାର କରି ଆଶା କରାଯାଉଛି ଯେ ଡିଏ 3% ବୃଦ୍ଧି ପାଇପାରେ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ବହୁଦିନ ଧରି ଅଷ୍ଟମ ବେତନ କମିଶନର ସୁପାରିଶକୁ ଅପେକ୍ଷା କରିଥିଲେ, କିନ୍ତୁ ଏଥିରେ ଆହୁରି କିଛି ସମୟ ଲାଗିପାରେ। ତଥାପି ବର୍ତ୍ତମାନ ପାଇଁ ସେମାନଙ୍କ ପାଇଁ ଏକ ଖୁସି ଖବରଟି ଆସିଯାଇଛି। ଦିୱାଲି ପୂର୍ବରୁ ମିଳିବ ବଡ଼ ଉପହାର। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦୀପାବଳି ପୂର୍ବରୁ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ସମ୍ପର୍କରେ ଏକ ବଡ଼ ଘୋଷଣା ହେବାର ସମ୍ଭାବନା ଅଛି। ଏହି ବୃଦ୍ଧି 12 ନିୟୁତରୁ ଅଧିକା କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଲାଭ ଦେବ, ଯାହା ସେମାନଙ୍କୁ ଦଶହରା ଏବଂ ଦୀପାବଳି ସମୟରେ ଖର୍ଚ୍ଚ କରିବା ପାଇଁ ଅତିରିକ୍ତ ପାଣ୍ଠି ଦେବ। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀମାନେ 55% ଡିଏ ପାଉଛନ୍ତି। ଡିଏ ବୃଦ୍ଧି ହେଲେ ଦରମା କେତେ ବଢ଼ିବ, ଆସନ୍ତୁ ଜାଣିବା। ଏହା ସ୍ପଷ୍ଟ ଯେ ଡିଏ ବୃଦ୍ଧି କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମାସିକ ଆୟ ମଧ୍ୟ ବୃଦ୍ଧି କରିବ। ଉଦାହରଣ ସ୍ୱରୂପ, ଯଦି କାହାର ମୂଳ ଦରମା 50,000 ଟଙ୍କା ହୁଏ, ତେବେ ଡିଏ ବୃଦ୍ଧି ପରେ ସେମାନଙ୍କୁ ପ୍ରତି ମାସରେ ପ୍ରାୟ 3000 ଟଙ୍କା ଅଧିକା ଦରମା ମିଳିବ। ବର୍ତ୍ତମାନର ରିପୋର୍ଟ ଅନୁଯାୟୀ ଅଷ୍ଟମ ବେତନ କମିଶନ 2027 ପରିବର୍ତ୍ତେ 2026 ସୁଦ୍ଧା ଲାଗୁ ହୋଇପାରେ। ଗତ ମାସରେ ସରକାରୀ କର୍ମଚାରୀ ଜାତୀୟ ମହାସଂଘ ଜିଇଏନ୍ସିର ପ୍ରତିନିଧିମାନେ ଏହି ବିଷୟରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କୁ ଭେଟିଥିଲେ। ଜିତେନ୍ଦ୍ର ସିଂ ନିଶ୍ଚିତ କରିଛନ୍ତି ଯେ ଏହି ବିଷୟରେ ରାଜ୍ୟ ସରକାରଙ୍କ ସହିତ ପ୍ରକ୍ରିୟା ଆଲୋଚନା ଚାଲିଛି ଏବଂ କମିଶନ ଏବଂ ଏହାର ପ୍ୟାନେଲ ସମ୍ପର୍କରେ ମଧ୍ୟ ଖୁବ୍ ଶୀଘ୍ର ଏକ ଘୋଷଣା ମଧ୍ୟ କରାଯିବ। ତେବେ ଡିଏ ବୃଦ୍ଧି ହେଉ କି ଅଷ୍ଟମ ବେତନ କମିଶନ ଲାଗୁ ହେଉ, ଯାହାଦ୍ୱାରା ବି ହେଉ, କର୍ମଚାରୀମାନଙ୍କର ଦରମା ଏବଂ ଅଧିକା ପେନ୍ସନ ମଧ୍ୟ ମିଳିବ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।